ଦେଇଛି ପରା ସେ। ମୋ ପାଇଁ ଖାଇବା ରଖିଛି ତ। ଏଇ ଜାଗାରେ ଆମେ ଶୋଇଥିଲେ, ସେଇ ଜାଗାରେ ଆମେ ଖାଇଲେ। ସନୁ ଆମର ଏଠି ବସିଛି, ସେ ଚନ୍ଦ୍ରା ନାଣ୍ଡରୁ ହେଇଯାଇଛି ଆଜି। ନାଣ୍ଡରୁ, ନାଣ୍ଡରୁ ବାବା। ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ କିନ୍ତୁ ଭଲରେ ଅଛୁ। ଆମେ ଆଜି ଗୋଟେ ଆସିଛୁ ବହୁତ ସୁନ୍ଦର ଜାଗାକୁ। ଏଇଟା ହେଲା ଜୋରନ୍ଦା ଗାଦି, ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ। ମାନେ ଆମେ ସେ ମଠ ଭିତରେ ଅଛୁ। ମାନେ ଏବେ ତ ଦେଖନ୍ତୁ, ଫାଇନାଲି ଜୋରନ୍ଦା ଗାଦି, ମାନେ ଏଇଟା ଜୋରନ୍ଦା ଗାଦିରେ ମାନେ ଭକ୍ତମାନେ ଖାଇବା ପାଇଁ ବହୁତ ସାରା କେତେ ବଡ଼ ଗଞ୍ଜରେ ସବୁ ପରିବା ରନ୍ଧା ହେଉଛି, ତରକାରୀ। ପାଖାପାଖି ଏଠି ଲୋକ 20,000ରୁ 30,000 ଲୋକ ଖାଇବେ, ନାଇଁ କି? ଏତିକ ଖାଇବା। ଏଠି ଆମର ବାବାମାନେ ସବୁ ଲାଗି ପଡ଼ିଛନ୍ତି ନିଜ ନିଜ ପ୍ରସ୍ତୁତିରେ। ଦେଖନ୍ତୁ, ସକାଳୁ ସକାଳୁ, ମାନେ କେତେ ସକାଳୁ ଉଠିକି ମାନେ ଭକ୍ତମାନଙ୍କ ପାଇଁ ସବୁ ଖାଇବା ପ୍ରସ୍ତୁତି କରୁଛନ୍ତି ଦେଖନ୍ତୁ। ତାପରେ ଏଠି ଭାତ ଦେଖନ୍ତୁ, ସେଇଭଳିଆ ଗଞ୍ଜରେ ପାଖାପାଖି ଗୋଟେ କୁଇଣ୍ଟାଲ ଚାଉଳ ଏଠି ରନ୍ଧା ହେଉଛି। ମାନେ କେତେ ବଡ଼ ଗଞ୍ଜ ମୋ ଲାଇଫରେ କେବେ ଦେଖିନଥିଲି। କୁଇଣ୍ଟାଲ 25 କିଲୋ, ମାନେ ଗୋଟେ କୁଇଣ୍ଟାଲ 25 କିଲୋ ଚାଉଳର ଭାତ ରନ୍ଧା ହେଉଛି। ମାନେ ମୋ ଲାଇଫରେ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି। ଆଉ ଏଇଭଳିଆ ସବୁ ବାବାମାନେ ସବୁ ପ୍ରସ୍ତୁତ କରୁଛନ୍ତି ଏସବୁ ଜିନିଷକୁ ଭକ୍ତମାନଙ୍କ ପାଇଁ।
30,000 men and given.
ନା, ଯାହା ବି ହଉ, ଆଉ ଏତେ ସକାଳୁ ଏବେ ମାନେ ଟାଇମ୍ ହେଇଛି ମାତ୍ର 6:30। 6:30 ଭିତରେ ମାନେ ସୂର୍ଯ୍ୟୋଦୟ ବି ଏପଟେ କାହିଁ ଦେଖା ହେଉନାହିଁ, ମାନେ ମେଘୁଆ ମେଘୁଆ ଟିକେ କରିଛି। ଆଉ ଏପଟେ ମାନେ ଭକ୍ତମାନଙ୍କ ପାଇଁ ଖାଇବା ରେଡ଼ି ହେଇଗଲାଣି। ବହୁତ ବଢ଼ିଆ କଥା, ବହୁତ ଆନନ୍ଦରେ ଖାଇବେ। 9ଟା ବେଳକୁ ଖାଇବେ ନାଇଁ ବାବା?
9:30।
9:30 ବେଳକୁ, ମାନେ 9:30 ବେଳକୁ ସେ ଖାଇବା ଦେଇଦେବେ। ତାହେଲେ ଏପଟେ ବହୁତ ସାରା ଲୋକ ଏଠି ଶୋଇଛନ୍ତି ଦେଖନ୍ତୁ। ମାନେ ଏଠି ଆ ଭିତରେ ରାତିରେ ରେଷ୍ଟ ନେଇଥିଲେ। ଦେଖିଛି, ଆମ ଲୋକ ଏଠି ସବୁ ଅଛନ୍ତି। ଏଠି ସବୁ ଆମ ଘର ଲୋକ ବି ଏଠି ଆସିଛନ୍ତି ଦେଖ। ଆମର ସନୁ ଚୁନୁ କେ ମାନେ ଆମେ କି ଅବସ୍ଥା ଶୋଇଥିଲେ ଦେଖ, ପାଇଲଟ ବସି ଇଏ କରୁଛି। ମାନେ ସନୁର ଆଜି ଚୁଟି ପଡ଼ିବାର ଅଛି। ଆମର କେ ସ୍ୱର୍ଣ୍ଣ ମନ୍ଦିର ପଡ଼ିବ ନା ଧୋନି ମନ୍ଦିର? ସ୍ୱର୍ଣ୍ଣ ମନ୍ଦିର ଏପଟେ। ମା ଏଠି ପୁରା ପ୍ରସ୍ତୁତି ଚଲେଇଛି। ଲିଟି ଏଠି ଛିଡ଼ା ହେଇଛି, ଗାଧେଇ ଦେଇ ଯିବ। ଠିକ ଅଛି, ଚାଲନ୍ତୁ, ମୁଁ ଆଗକୁ ଗଲା କିଛି ଦେଖେଇବି। ପୁରା ବହୁତ ସାରା ପରିବା କଟା ହେଉଛି ଏଠି। କୋବି, ଏଠି ବିଲାତି, ସେପଟେ ଗାଜର, ଆଳୁ, ଖମ୍ବାଳୁ ସବୁ ମାନେ ବାବାମାନେ ପୁରା କାଟିକି ପୁରା ଖାଇବା ପାଇଁ ପୁରା ରେଡ଼ି କରୁଛନ୍ତି। ବିଲାତି କେଭଳିଆ କଟା ହେଉଛି ଦେଖନ୍ତୁ। ପୁରା ଏତେ ଗୁଡ଼ା ବିଲାତି କେମିତି କାଟିବେ? ଏଇଭଳିଆ କାଟିବ ଆଉ ହଜାର ହଜାର ଶହ ଶହ ଲୋକ ଖାଇବେ ନାହିଁ। ଏପଟେ ପିଆଜ କଟା ଚାଲିଛି। ପୁରା ସବୁ କିଛି ଆରେଞ୍ଜମେଣ୍ଟ ହେଇଛି। ଆପଣଙ୍କର 10ଟା ବେଳକୁ ହେଇଯିବ ଖାଇବା, ନାଇଁ କି? 9ଟା ବେଳକୁ ବା ମାନେ କେତେ ଲୋକକୁ ସେ 9ଟା ବେଳକୁ ଖାଇବା ପାଇଁ ଦେଉଛନ୍ତି, ମାନିବା ପାଇଁ ପଡ଼ିବ ପୁରା। 10 ଜଣ ଲୋକ, ପାଖାପାଖି 10,000 ଲୋକ ଖାଇବେ ନାଇଁ? ଯାହା ବି ମାହୋଲଟା ବହୁତ ସୁନ୍ଦର ଲାଗୁଛି। ଆମେ ଆସିଛୁ, ଯିବା ପାଇଁ ଇଚ୍ଛା ହେଉନି। କାମ ତ ଅଛି ନା ବହୁତ, ଏଠି ତ ରହିଗଲେ ସିଆଡ଼େ କାମ ସବୁ ବନ୍ଦ ହେଇଯିବ। ଠିକ୍ ଅଛି, ଖାଇବା ବେଳେ ଦୃଶ୍ୟ ଦେଖେଇବି କେତେ ଲୋକ ଖାଉଛନ୍ତି ଆଉ ଏଇ ବାବାମାନେ କେତେ ଆରେଞ୍ଜମେଣ୍ଟ କରୁଛନ୍ତି। ମାନେ ଭାତ ଦେବା, ତରକାରୀ ଦେବା, ଡାଲି ଦେବା, ପୁଣି ପାଣି ଦେବା, ମାନେ କିଏ ବସିଲା କି ନାହିଁ ସବୁ କିଛି ଦାୟିତ୍ୱ ନେଉଛନ୍ତି। ଯାହା ବି ବହୁତ ବହୁତ ବଢ଼ିଆ। ତ ସେଠିକି ଯିବା, ଆମର ରୋଷେଇଆ କତି ଟିକେ ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଥିରେ ସବୁ ମାନେ ଭାତ ଡାଲି ସବୁ ଏଥର ଲୋଡ଼ ହୁଏ। ଲୋଡ଼ ହେଇକି ଖାଇବା ଯେଉଁମାନେ ଖାଆନ୍ତି ସେମାନେ ତାଙ୍କ ପାଖକୁ ଯାଏ। ଏପଟେ ଦେଖନ୍ତୁ, ଅଦା ରସୁଣ ପିଆଜ ପୁରା ବାଟା ହେଇଯାଇଛି। ଆଉ ଏପଟେ ବି ବୋଇତାଳୁ ସବୁ କଟା ହେଉଛି। ଭାତ ଏପଟେ ଦେଖ ଲୋଡ଼ ହେଉଛି କେମିତି। ମାନେ ଏଇଟା ଯେଉଁ ଭକ୍ତମାନେ ଖାଇବେ ବସିକି, ଏଇଟା ହେଲା ସେଇ ମାନେ ଟଲି ଟାଇପ୍ ରହିଛି। ଏଠି ଭାତ ତାଙ୍କ ଯିବ, ତରକାରୀ ବି ତାଙ୍କ ଯିବ। ଏଠି ବି ଜୋରସୋର ପ୍ରସ୍ତୁତି ଚାଲିଛି। ଆସନ୍ତୁ, ଖାଇବା ବେଳେ ଦୃଶ୍ୟ ଦେଖିବି। ବାବାମାନେ ବହୁତ ଶୀଘ୍ର 9ଟା ବେଳକୁ ଖାଇତେ ଦେବେ ଏତେ ସାରା ଲୋକମାନଙ୍କୁ। ବହୁତ ବହୁତ ଧନ୍ୟବାଦ ମାନିବା ପାଇଁ ପଡ଼ିବ। ଏପଟେ ବି ଦେଖନ୍ତୁ କେତେ ଭାତ ଅଛି। ଏଇଟା କ'ଣ ଡାଲି ନା କ୍ଷୀରିଟା? କ୍ଷୀରିଟା ବା ମାନେ କ୍ଷୀରି ଦେଖନ୍ତୁ କେତେ ମାନେ ହେଇଛି, ପୁରା ଅମୁଲ ଇଏ ପଡ଼ିଛି, ପୁରା ଘରେ କ୍ଷୀରି ଭଳିଆ ହେଇଛି। ଆପଣ ଖାଇବେ ପୁରା ଅଲଗା ପ୍ରକାର ଟେଷ୍ଟ ଲାଗିବ, ଯାହା କ୍ଷୀରି ଦେଖିକି ମୋତେ ବି ଲାଗୁଛି। ଭାତ ଏପଟେ ପୁରା ସବୁ ଥୁଆ ହେଇଛି, ଖାଲି ଖାଇବା ପାଇଁ ରେଡ଼ି ଅଛି। ଠିକ୍ ଅଛି, ଖାଇବା ବେଳେ ଦୃଶ୍ୟ ଦେଖିବି ବାବାଙ୍କ ସହିତ। ବାବା ପୁରା ଏତେ ବ୍ୟସ୍ତ ଅଛନ୍ତି, ମାନେ ଭକ୍ତମାନଙ୍କୁ ଦେବା ପାଇଁ ପୁରା ଟେନସନ୍ ହେଇଗଲେଣି ନା ବାବା? ପୁରା ଖଟା ପୁରା ଚିହି ଚିହି ହେଇଛି ରେ, ଜବରଦସ୍ତ ଖଟା ପୁରା। ଏପଟେ ଦେଖନ୍ତୁ, ଆହୁରି ବାବା ଏଠି ଦଉଛନ୍ତି। ଠିକ୍ ଅଛି, ଚାଲନ୍ତୁ, ଆର ପଟରେ ଆହୁରି ବହୁତ ଭକ୍ତ ଭାଇମାନେ ଖାଉଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଫାଇନାଲି ଏଠି ଆହୁରି ବହୁତ ସାରା ଭକ୍ତ ଖାଉଛନ୍ତି। ପୁରା ପାଖାପାଖି 20ରୁ 30 ହଜାର ଭକ୍ତ ହେଇଯିବେ। ପୁରା ଲାଇନ୍ ସେ ବସିକି ଦେଖନ୍ତୁ, ମଠ ଭିତରେ ଖାଉଛନ୍ତି। ବହୁତ ସୁନ୍ଦର ପ୍ଲେସ୍ ଏଠି, ବହୁତ ସୁନ୍ଦର ଏରିଆ। ସେପଟେ ଆହୁରି କେତେ ଲୋକ ବସିଛନ୍ତି, ଯିବା ପାଇଁ ବି ରାସ୍ତା ନାହିଁ। ମାନେ ଏଇ ସର୍କିଲଟା ଦେଖନ୍ତୁ, ଏଠି ରାତିରେ ରହିକି ବି ରେଷ୍ଟ କରିପାରିବେ, ରାତିରେ ରହିପାରିବେ, ତାପରେ ବୁଲାବୁଲି ବି କରିପାରିବେ। ବହୁତ ସାରା ଜାଗା ଅଛି, ଚାଲନ୍ତୁ ଦେଖିବେ। ଆଉ ଇଏ ହେଉଛି ସେଇ ଜୋରନ୍ଦା, ଢେଙ୍କାନାଳର ଜୋରନ୍ଦା ମଠ, ଯେଉଁଠି ଅଲେଖ ବାବାଙ୍କର ଧର୍ମ ଏଠି ପ୍ରତିଷ୍ଠା ହେଇଥିଲା। ଦେଖନ୍ତୁ ସର୍କିଲଟା କେତେ ମାନେ ଲଙ୍ଗ ସର୍କିଲ ଭିତରେ ବହୁତ ଫାଙ୍କା ପ୍ଲେସ୍, ବହୁତ ଡିସିପ୍ଲିନ୍ ଅଛି। ଆପଣମାନେ ଆସନ୍ତୁ କେତେବେଳେ, ଦେଖିବେ, ଏହାର ମଜା ନେବେ। ଚାଲନ୍ତୁ ଦେଖିବା ଏବେ ପାୟଲ ସେଠି ଖାଇତେ ବସିଛି। ଦେଖନ୍ତୁ, ଫାଇନାଲି ଏଠି ପାୟଲ ପୁରା ଖାଇବା ଆଣିକି ପୁରା ଶହେ ଶହେରେ ଧସି ଦେଉଛି ପୁରା। ସେ ମୋ ପାଇଁ ଖାଇବା ରଖିଛି ତ। ଏଇ ଜାଗାରେ ଆମେ ଶୋଇଥିଲେ, ସେଇ ଜାଗାରେ ଆମେ ଖାଇଲେ। ସନୁ ଆମର ଏଠି ବସିଛି, ସେ ଚନ୍ଦ୍ରା ନାଣ୍ଡରୁ ହେଇଯାଇଛି ଆଜି। ନାଣ୍ଡରୁ, ନାଣ୍ଡରୁ ବାବା, ଠିକ୍ ଅଛି, ମୁଁ ବି ଟିକେ ଖାଇନିଏ। ବହୁତ ସାରା ବୁଲାବୁଲି ହେଲା, ପୁରା ଥକିଗଲି ଚାଲି ଚାଲି। ମୁଁ ଏଠି ଖାଇ ଗଦା କରୁଛି, ଖାଇବୁନି ଆଉ ଗଦା ଗଦା ଘିନି ଯାଉଛି। ତ ଦେଖନ୍ତୁ, ଫାଇନାଲି ରୋଷେଇ ଘର, ମାନେ ଯେଉଁ ଜୋରନ୍ଦା ଗାଦି ରୋଷେଇ ଘର, ସେଠି ତ ଚୁଲିରେ ରନ୍ଧା ହେଉଥିଲା ସବୁ ତରକାରୀ ଭାତ ସବୁ ଦେଖେଇଲି। ରୋଷେଇ ଘରେ ସବୁ ଭାତ ସାମଗ୍ରୀ ମାନେ କେତେ ସବୁ ରହିଛି ଦେଖନ୍ତୁ। ମାନେ ଏଇଭଳିଆ 2 ଢମା 4 ଢମା ରନ୍ଧା ହେଉଛି, ମାନେ କୁଇଣ୍ଟାଲ 25 କିଲୋ ଲେଖା, ବହୁତ ସାରା।
30।
ହଁ, କୁଇଣ୍ଟାଲ 30 କିଲୋ ଲେଖା। ତ ଦେଖନ୍ତୁ, ମାନେ ଭାତ ମାନେ ଏତେ ଇଏ ଭଳିଆ ଯେମିତି ଜମା ହେଇଛି, ଯେମିତି ନଈ ବାଲିରୁ ବାଲି ଆସେନି, ସେଇଭଳିଆ ଭାତ ଜମା ହେଇଛି। ମାନେ କେତେ ଭକ୍ତ ଖାଇବେ ଦେଖନ୍ତୁ। ମାନେ କେତେ ପରିଶ୍ରମ କରି ମାନେ ସକାଳୁ ସକାଳୁ ମାନେ 6:30 ବେଳୁ ସେମାନେ ରେଡ଼ି କରିଦେଇ ସାରିଲାଣି। ମାନିବା ପାଇଁ ପଡ଼ିବ ଏମାନଙ୍କୁ। ଯାହା ବି ହଉ, ଭକ୍ତମାନଙ୍କ କଥା ବହୁତ ସୁନ୍ଦର, ସେମାନେ ମାନେ ବୁଝୁଛନ୍ତି, ବହୁତ ମାନେ ଦାୟିତ୍ୱ ନେଉଛନ୍ତି, ମାନେ ବହୁତ ମାନେ ଖୁସିର ବିଷୟ ପୁରା ଏଟା। ଆଉ କିଛି କହିବିନି। ମାନେ ବହୁତ ସାରା ଦେଖନ୍ତୁ, ଏଠି ବି ମାନେ ଚୁଲି ଲାଗିଛି, ଏଠି ବି ଚୁଲି ଲାଗିଛି। ଦେଖନ୍ତୁ ଢମାଟା, ମାନେ ଗୋଟେ ଗୋଟେ ଢମାର କୁଇଣ୍ଟାଲ 30 କିଲୋ ଲେଖା ଚାଉଳ ରନ୍ଧା ହେଉଛି, ଦେଖିପାରୁଥିବେ।
ଏଇଟା ବୁଝେଇ ଦେ ପାଇପଟା।
ଏଠି ବି ଆଉ ଗୋଟେ ଢମା।
ଉଠେଇଦବା ଆଉ କୋଉଠି ନାଇଁ ନବା।
ମାନେ ଖାଇବାରେ ଏଠି କିଛି କମତି ନାହିଁ। ମାନେ ଏଠି ଯିଏ ଭକ୍ତ ଆସିବ, ଏଠି ଯିଏ ଭକ୍ତ ଆସିବ, ଖାଇବାରେ କିଛି କମି ରହିବନି କି ରହିବାରେ କିଛି ଅସୁବିଧା ନାହିଁ। ବହୁତ ସୁନ୍ଦର ଜାଗା, ଆପଣ ଥରେ ଆସନ୍ତୁ। ମେଳା ତ ଆହୁରି 15 ଦିନ ଯାଇକି ପଡ଼ିବ। ହଁ, ବଢ଼ିଆ ଲାଗୁଛି। 15 ଦିନ ଯାଇକି ଆହୁରି ପଡ଼ିବ। ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ଏସବୁ ମାହୋଲଟା ଦେଖନ୍ତୁ ସବୁ, ବହୁତ ସୁନ୍ଦର ହେଇଛି। ଯାଇ ଏପଟେ ଦେଖନ୍ତୁ, ସବୁ ପରିବା କଟାକୁଟି ସବୁ ଚାଲିଛି, ବାବାମାନେ କାଟୁଛନ୍ତି। ଦେଖନ୍ତୁ, ବାବାମାନଙ୍କ ସହିତ ମୁଁ ସେୟାର ବି ଟିକେ କରିଦେଉଛି। ସକାଳୁ ସକାଳୁ ମାନେ ବହୁତ ସେପଟେ ତ ଭାତ ତରକାରୀ ରନ୍ଧା ସବୁ ଦେଖେଇଦେଲି, ଆହୁରି କଞ୍ଚା ପନିପରିବା ବି ଏଠି କଟା ହେଉଛି। ଆପଣ ଦେଖନ୍ତୁ, ଏଠି ସବୁ ପିଆଜ, ସେପଟେ ବୋଇତାଳୁ କଟା ହେଉଛି ଏପଟେ। ଫାଇନାଲି ଆମେ ସମସ୍ତେ ଚାଲିଲୁ ଜୋରନ୍ଦା ଗାଦିର ଢେଙ୍କାନାଳ ପୁରା। ଏଟା ଜୋରନ୍ଦା ଗାଦି ଦେଖନ୍ତୁ, ପୁରା ବହୁତ ସୁନ୍ଦର ଏନ୍ଜୟ ହେଲା, ମଜା ହେଲା। ଏଠି ମାଉସୀ ଅଛି ଆଉ ପାୟଲ ଅଛି ଆଉ ମା ବି ଅଛି ସେଠି। ତ ଆଜି ପାଇଁ ଏତିକି ଭିଡ଼ିଓ ରଖିଲି। ତ ଭିଡ଼ିଓଟି ଭଲ ଲାଗିବ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମାଧ୍ୟମରେ ଜଣାଇବେ। ଆସୁଛି ବିନମ୍ର। ଆସନ୍ତା ବର୍ଷ ପୁଣି ଦେଖିବେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଏମିତି ଆସୁଛି। ବାଇ ବାଇ, ଟାଟା।